ସ୍ଥଗିତ ହୋଇପାରେ ଓଟିଇଟି ପରୀକ୍ଷା। ସ୍ୱତନ୍ତ୍ର ଓଟିଇଟି ପରୀକ୍ଷାକୁ ନେଇ ଏ ବଡ଼ ଅପଡେଟ୍ ସାମ୍ନାକୁ ଆସୁଛି, କାରଣ ବୋର୍ଡର ସଭାପତି ଏନେଇ ଚିଠି ଲେଖିଛନ୍ତି ଯେ ବୋର୍ଡର ଅକ୍ଷମତାକୁ ପ୍ରକାଶ କରାଯାଇଛି। ରାଜ୍ୟ ସରକାରଙ୍କ ପାଖରେ ଏନେଇ ପ୍ରକାଶ ପାଇଛି ଏବଂ ଅକ୍ଷମତା ଯଦି ଦେଖିବା, ଏ ଦୃଷ୍ଟିକୋଣରୁ ମଧ୍ୟ ଏଭଳି ଏକ ନିଷ୍ପତ୍ତି କଥା ସାମ୍ନାକୁ ଆସୁଛି, କାରଣ ସ୍ଥଗିତ ରହିପାରେ ସ୍ୱତନ୍ତ୍ର ଓଟିଇଟି ପରୀକ୍ଷା। ଯଦି ଦେଖିବା ତେବେ ବୋର୍ଡର ସଭାପତି ଏବଂ ଉପସଭାପତି ପଦବୀ ଖାଲି ପଡ଼ିଛି ଏବଂ ପରୀକ୍ଷା ନିୟନ୍ତ୍ରକ ମଧ୍ୟ ଛୁଟିରେ ରହିଛନ୍ତି ଏବଂ ବୋର୍ଡର ଅକ୍ଷମତା ମଧ୍ୟ ଏଠି କେଉଁ ନା କେଉଁଠି ସାମ୍ନାକୁ ଆସୁଛି। ଏବଂ ଏହି ଦୃଷ୍ଟିକୋଣରୁ ଯଦି ଦେଖିବା, ଏ ପରୀକ୍ଷା ସ୍ଥଗିତ ରଖାଯାଇପାରେ ବୋଲି ଏ ସୂଚନା ରହିଛି, କାରଣ 30ରେ ପରୀକ୍ଷାକୁ ନେଇ ବିଜ୍ଞପ୍ତି ପ୍ରକାଶ ପାଇଛି ଏବଂ ଏହି ସମୟରେ ଯେତେବେଳେ ବୋର୍ଡର ସକ୍ଷମତା ନାହିଁ, କାରଣ ପରୀକ୍ଷା କିପରି ନିୟନ୍ତ୍ରଣ କରାଯାଇପାରିବ ସେ ଦିଗରେ ମଧ୍ୟ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି। କାରଣ ଲଗାତାର ଭାବେ ଯେଉଁ କେଳଙ୍କାରୀ ହେଇଛି, ସେହି କେଳେଙ୍କାରୀରେ ପଦବୀ ଖାଲି ପଡ଼ିଛି ଏବଂ ପରୀକ୍ଷା ନିୟନ୍ତ୍ରକ ମଧ୍ୟ ଛୁଟିରେ ଅଛନ୍ତି ଏବଂ ଯେତେବେଳେ ଲୋକ ହିଁ ନାହାନ୍ତି, ଯିଏ ଅଧିକାରୀ ହିଁ ନାହାନ୍ତି ପରୀକ୍ଷାକୁ ସଠିକ ଭାବେ ପରିଚାଳନା କରିବା ପାଇଁ, ସେହି ସମୟରେ ପରୀକ୍ଷା କିପରି ହେବ ତାକୁ ନେଇ ଅକ୍ଷମତା ପ୍ରକାଶ କରାଯାଇଛି। ବୋର୍ଡର ସଭାପତି ଏବଂ ଉପସଭାପତି ମଧ୍ୟ ଯଦି ଦେଖିବା, ଉପସଭାପତି ହୁଅନ୍ତୁ କିମ୍ବା ସମ୍ପାଦକ ହୁଅନ୍ତୁ, ଏ ପଦବୀ ଖାଲି ପଡ଼ିଛି, ଛୁଟିରେ ପରୀକ୍ଷା ନିୟନ୍ତ୍ରକ ରହିଛନ୍ତି। ତେବେ ପରୀକ୍ଷା ସ୍ଥଗିତ କରିବାକୁ ସଭାପତିଙ୍କ ଚିଠି ଲେଖାଯାଇଛି। ରାଜ୍ୟ ସରକାରଙ୍କୁ ବୋର୍ଡ ସଭାପତି ଚିଠି ଲେଖିଛନ୍ତି, କାରଣ ପରୀକ୍ଷା ପରିଚାଳନା ପାଇଁ ଅକ୍ଷମତା ପ୍ରକାଶ କରିଛି ବୋର୍ଡ ଏବଂ ସ୍ଥଗିତ ପାଇଁ ରାଜ୍ୟ ସରକାରଙ୍କୁ ବୋର୍ଡ ସଭାପତି ଚିଠି ଲେଖିଛନ୍ତି। କାରଣ ଲଗାତାର ଭାବେ ଯଦି ଦେଖିବା, ଇଏ ଯେତେବେଳେ ସ୍ୱତନ୍ତ୍ର ଓଟିଇଟିକୁ ନେଇ କେଳେଙ୍କାରୀ କଥା ସାମ୍ନାକୁ ଆସୁଛି, ସେହି ସମୟରେ ଉପସଭାପତି ଏବଂ ସମ୍ପାଦକ ପଦ ଖାଲି ପଡ଼ିଛି ଏବଂ ପରୀକ୍ଷା ନିୟନ୍ତ୍ରକ ମଧ୍ୟ ଯିଏ କଣ୍ଟ୍ରୋଲର ରହିଛନ୍ତି, ସେ ମଧ୍ୟ ଛୁଟିରେ ରହିଛନ୍ତି। ତେଣୁ ବୋର୍ଡ ପାଖରେ ସେତିକି ସକ୍ଷମତା ନାହିଁ ଏବଂ ଏହି ଅକ୍ଷମତା ପ୍ରକାଶ କରିଛି ବୋର୍ଡ। ରାଜ୍ୟ ସରକାରଙ୍କ ପାଖରେ ଉପସଭାପତି ଏବଂ ସମ୍ପାଦକ ପଦ ଖାଲି ରହିଥିବାରୁ ଏବଂ ପରୀକ୍ଷା ନିୟନ୍ତ୍ରକ ଛୁଟିରେ ଥିବାରୁ ପରୀକ୍ଷା ପରିଚାଳନା ପାଇଁ ଅକ୍ଷମତା ପ୍ରକାଶ କରିଛି ବୋର୍ଡ। ଏବଂ 30ରେ ସ୍ୱତନ୍ତ୍ର ଓଟିଇଟି ପରୀକ୍ଷା ପାଇଁ ଯେତେବେଳେ ବିଜ୍ଞପ୍ତି ପ୍ରକାଶ ପାଇଛି, ସେହି ସମୟରେ ଏହାକୁ ସ୍ଥଗିତ ରଖିବା ପାଇଁ ରାଜ୍ୟ ସରକାରଙ୍କୁ ବୋର୍ଡ ସଭାପତି ଏଭଳି ଚିଠି ଲେଖିଛନ୍ତି ଏବଂ ଯାହା କୁହାଯାଉଛି, ଏହି ଅକ୍ଷମତା କାରଣରୁ ଏହି ପରୀକ୍ଷା ସ୍ଥଗିତ ରହିପାରେ ବୋଲି ସନ୍ଦେହ କରାଯାଉଛି।